7 ମାସ ହେଇଗଲା। ହଁ, ଆଉ ଟିକେ ଜମା 3ଟା ମାସ ଅପେକ୍ଷା କର ଲୋ, ଟିକେ ସମ୍ଭାଳି ଯା, ସମ୍ଭାଳି ଯା।
ମିଥୁନ ରେ, ମୋ ପେଟ ଭିତରେ ଖାଲି କିଏ ଗିର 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 ବୁଲୁଛି ରେ। ଆହା, ମୋ ପେଟ।
ବୁଲୁଛି ଲୋ? ବୁଲୁନି ଲୋ, ଖେଳୁଛି ଲୋ। ଆଉ 3ଟା ମାସ ଅପେକ୍ଷା କର, ତୁ ତୋ କୋଳରେ କଳା କନେଇ ଖେଳିବ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ଲୋ ମାଲୋ।
କରିକି ମତେ ଡାକ୍ତରଖାନା ନେଇ ଚାଲେ, ମୋ ପେଟ କହିଲେ।
ମାଲୋ ମା, ତତେ ଯୋଉ ଡାକିବାର ଓ ମୋ ପରିଶ୍ରମର ମୂଲ୍ୟ ଆଜି ମିଳି ଯାଇଛି। ଇଏ ପଡ଼ିଆ ବିଲକୁ ଚଷି ଚଷି 10 ମାସ ହେଲା ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳି ଯାଇଛି।
ଝାଡ଼ବତୀଆ, ମତେ ନେଇ ଚାଲେ ଡାକ୍ତରଖାନା, ମରିଗଲି।
ଆଲୋ।
ମୋ କଥା ଟିକେ ବୁଝ ରେ ମାଣିକିଆ।
ଆଲୋ ଆଲୋ, କଣ ଖାଇବୁ କହୁନୁ? ଅଙ୍ଗୁର ଖାଇବୁ ନା ଆମ୍ବ ଖାଇବୁ ନା ଆପେଲ ଖାଇବୁ?
ତୋ ମାଟି ମୁଣ୍ଡଟା ଖାଇବି। ମାଣିକିଆ, ଡାକ୍ତରଖାନା ନେଇ ଚାଲେ, ଝାଡ଼ବତୀଆ ଅଧିକା କଥା କହୁଛି, ଚାଲେ।
ଇଲୋ ଇଲୋ, କଣ କର, କୋଉ ଆଚାର ଖାଇବୁ କହ? ଫଳନ୍ତି ଆଚାର ଖାଇବୁ ନା ଆମ୍ବ ଆଚାର ଖାଇବୁ ନା ଲେମ୍ବୁ ଆଚାର ଖାଇବୁ ନା ବ୍ରହ୍ମପୁରୀ ପୋଡା ଆଚାର ଖାଇବୁ ଲୋ?
ଇବେ ମାଣିକିଆ, ତତେ ଜୁହାର, ମତେ ଡାକ୍ତରଖାନା ନେଇ ଚାଲେ, ମୋ ପେଟ କଣ ଯାଉଛି।
ହେ! ଶଳା, 8 ମାସରେ ତୋର ଛୁଆ ହବ, ମୁଁ ତତେ ଡାକ୍ତରଖାନା ନେଇଯିବି?
ମୁଁ ଯାଇପାରିବିନି, ମୁଁ ଏଇଠି ରହିଲି, ଆଉ ଯିବିନି।
ଲୋ, ଆଉ ଟିକେ ସମ୍ଭାଳି ଯା, ଏମିତି କାହିଁକି ହଉଛୁ?
ମୋ ପେଟ।
ଏଇ, ଲୋ।
ମିଥୁନ ରେ। ଆରେ, ଘର ଭିତରେ କିଏ ପଶି କଣ ଖାଇଲେନି ରେ? ଭାଇ, ଟିକେ ଦେଖିବୁ ମୁଁ କଣ
ବାବୁ ଆଇଲେଣି, ତୁ ସେ ସଭା ଭିତରକୁ ପଳାଉ।
ମାଣିକିଆ।
ଇଏ ଇଲୋ, ବାବୁ ଆଇଲେ।
ମୋ ପେଟ ଭିତରେ କିଏ ଜାତି ପକଉଛି।
ଇଲୋ, ଟିକେ ଟିକେ ସମ୍ଭାଳି ଯାଉ ଟିକେ। ଇଲୋ ଇଲୋ, ବାବୁ ଆଇଲେ।
ଆଉ ହବନି, ଆଉ ହବନି, ମୁଁ ଏଇଠି ବସିବି।
ବାବୁ ଆଇଲେ ଲୋ।
ଯାବେ ମାଣିକିଆ, ମରିଗଲି, ମତେ ଡାକ୍ତରଖାନା ନେଇ
କଣ କଣ ଆରେ ମା, କଣ ହେଇଛି? କଣ ଜୀବ କାଢିଦେଲେ ମା କାଳୀ? ଏ ମା, ତୋତେ ମୁଁ ପଣା ଦେବି, ଘାଣ୍ଟ ଦେବି, ତୋତେ ସବୁ ଦେବି, ଛତୁ ଦେବି, ଛତୁ ଚର୍ବି ଦେବି, ସବୁ ଦେବି। ମା, ତୁ ଏମିତି ରୂପ ମା କାହିଁ ଧରିଛୁ? ମାଲୋ ମା।
ମା, ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ମା କାହାକୁ କନ୍ଦାଇ ପୁଣି କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ଗୋ, ମା ଗୋ, ମା।
ତୁ ଯୋଉ ଲାଷ୍ଟରେ ଯୋଉଟା କହିଲୁ ମା ଗୋ ମା ଗୋ, ଏଟା ଶୁଭିଲା ମେ ଗୋ ମେ ଗୋ, ମୁଁ ଛେଳି ବୋବଉଛି ନା କଣ?
ମୋର ଅବସ୍ଥା 12ଟା ବାଜିଲାଣି। ତୁ ଟିକେ ସମ୍ଭାଳି ଯା, ସମ୍ଭାଳି ଯା।
ଏବେ ଜଗଡ଼ିକିଆ, ମତେ ଡାକ୍ତରଖାନା ନେଇ ଚାଲେ ରେ, ମରିଗଲି ମୁଁ।
ଆଉ ଟିକେ, ଆଉ ଟିକେ ତାକି ଯା।
ଏବେ ଝାଡ଼ବତୀଆ, ଯାବେ ମତେ। ତୋ ଜଗଡ଼ିଖିଆକୁ ଆଜି, ତୋ ଜଗଡ଼ିଖିଆକୁ ଆଜି ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇବି, ତଣ୍ଟି କଣା କରି ରକ୍ତ ପିଇବି। ଏବେ ଜଗଡ଼ିଖିଆ।
ଟିକେ ସମ୍ଭାଳି ଯା ଲୋ, ସମ୍ଭାଳି ଯା।
ଆଇଲା, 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 ଆସିଲା।
କଣ?
ଶେଷରେ ତୁ ମୋ ଛୁଆକୁ ପାଣିରେ ଉଡେଇ ଦେଲୁ।
କି ଶାନ୍ତି! ଭଗବାନ, ଭଗବାନ ବିଷ୍ଣୁ, କି ଶାନ୍ତି ଜାଣିଛୁ ନା? ଏବେ ଜଗଣିକିଆକୁ କହିଲି ମତେ ଗୁପଚୁପ ଖାନା ବୋଲି, ସେ ଜଗଣିକିଆ ମତେ ମେଞ୍ଚେ ଗୁପଚୁପ ଖାଇଦେଲା।
ମା, ମା ରେ, ମା।
ଭୁଲିଗଲା।
ଆରେ ମା, ଇଏ ଭିତରେ ହଗିସ୍ ଫଗିସ୍ ପିନ୍ଧିଛୁ?
ଛାଟି ଦେଇଛି।
ମୁଁ ଭାବୁଛି ସେଟା ମୁଁ ତ ସବୁବେଳେ ଏ ସକାଳେ ସନ୍ଧ୍ୟାରେ ଧୂପ ଦଉଛି, ଝୁଣା ଦଉଛି, ହେଲେ ମୋ ଲାଟ୍ରିନ୍ ଭିତରେ ଏତେ ଦୁର୍ଗନ୍ଧ ଆସୁଛି। ତୁ ତାହେଲେ ଏଇଆ କରିଥିଲୁ ନା? 7 ମାସ ହେଲାଣି, ତୁ ତାହେଲେ ଓ ସଙ୍ଗା ଧଡ଼ଧଡ଼ ହଉଥିଲା ଏଇଥିପାଇଁ। କଣ କରୁଛୁ? କଣ କରୁଛୁ ତୁ? କଣ କରୁଛୁ?
ବାବୁ।
ଥରୁଛୁ କାହିଁକି?
ବାବୁ।
କଣ?
ହ୍ୟାଲୋ ମଲେଇ, ବାବୁ ଆଉ ଆମ କଥା ଶୁଣିବେନି। ଚାଲ, ଆମେ ଏଠୁ ଛାଡ଼ିକି ଗାଁକୁ।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଆଗକୁ ଆ, ଆଗକୁ ଆ, ପଛରେ ଯାଉନି, ଆଗକୁ ଆ, ଆଗକୁ ଠିଆ। ହଁ, ସେ କଣ ହଉଛି? ଆରେ ତତେ ମୁଁ କୋଉଦିନ ଘରେ ଚାକର ଦୃଷ୍ଟିରେ ମୁଁ ଦେଖିଛି? ଆରେ ହେଁ, ତୋ ନାଁରେ ମୁଁ କେତେଟା LIC କରିଛି ଜାଣିଛୁ? ତୁ ଶେଷରେ ଘର ଛାଡ଼ି ପଳେଇବୁ। ଏଇଠିକି ଆ, ଏଇଠିକି ଆ। ଦି ଜଣ ଯାକ ଯିବ, ତଳ ଘର ମଝିରେ ତମେ ରହିବ, ଆଉ ଘରର ଚାବିକାଠି ତମ ପାଖରେ ରହିବ। ଆଜିଠୁ ତମେ ଆଉ କୁଆଡ଼େ ଯିବନି।
ବାବୁ, ବାବୁ, ତମେ ମୋର ବାପା, ତମେ ମୋର ବାପା। ଆଉ ଥରେ ବାବୁ ମାର, ବାବୁ ମାର, ମାର ବାବୁ, ମାର।
ନା।
ଆଲୋ ଏ ମଲେଇ, ଅନେଇଛୁ କାହିଁକି? ବାପା ହଉଛନ୍ତି ଆମ ପାଇଁ ଭଗବାନ, ବାପା ହଉଛନ୍ତି ଆମ ପାଇଁ ଭଗବାନ।
ଦି ଜଣ ଯାକ ଚପଲ ପିନ୍ଧିକି ଜୁହାର କରୁଛନ୍ତି ନା?
ଆମେ ବାବୁ ଆସୁଛୁ।
ଆଉ ଯିବ, ଯିବ, ଯାଉ ଯା।
ବାପା।
ପକେଇକି ଆହୁରି ହସେଇବାକୁ
ଇରେ ମା, କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
ମୋର ସବୁ କିଛି ସରିଗଲା ବାପା। ମୋ ସ୍ୱାମୀ ମତେ ପିଟି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ଶଳାକୁ। ସେ ବାପ ପୁଅ ଦିଟାଙ୍କୁ କାଟି ପିସ୍ ପିସ୍ କରିଦେବି। ଯଦି ତମ ଦେହରେ ହାତ ଦେଇଛନ୍ତି, ଶଳା ଛାଡ଼ିବିନି, ଛାଡ଼ିବିନି ମୁଁ।
କେତେ ଆଶା ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି ବାପା, ହେଲେ ସବୁ କିଛି ସରିଗଲା ବାପା। ସାରା ଜୀବନ ପାଇଁ ମତେ ଏଇ ଆଖି ଲୁହକୁ ସାଥୀ କରି ବଞ୍ଚିବାକୁ ପଡିବ।
ମାରେ, ସେଇଟା ହଉଛି ଆମ କର୍ମର ଫଳ। ସେଦିନ ତୁ କୋର୍ଟରେ ଯୋଉ ମିଛ ସାକ୍ଷୀ ଦେଲୁ, ସିଏ ହଉଛି ସବୁ ଏଇ ଆମ କର୍ମର ଫଳ।
ହଁ ବାପା, ସବୁ ମୋ ସେଇ ଭାଗ୍ୟର ଫଳ। ମତେ ଏଇଗୁଡ଼ା ସାରା ଜୀବନ କାନ୍ଦି କାନ୍ଦି ଏକୁଟିଆ ବଞ୍ଚିବାକୁ ପଡିବ।
ନା ରେ ମା, ନା। ଯୋଉ ପାପି ପାଇଁ ତୁ ଆଜି ଏ କର୍ମଫଳ ଭୋଗିବାକୁ ଯାଉଛୁ, ସେ ପାପିକି ତୁ
କୁହ ବାପା, ମତେ କଣ କରିବାକୁ ପଡିବ? କୁହ ବାପା, ତମେ ଯାହା କହିବ ମୁଁ ତାହା କରିବି। କୁହ ବାପା, ମତେ କଣ କରିବାକୁ ପଡିବ?
ତତେ ଡାଇଭର୍ସ ଦେବାକୁ ପଡ଼ିବ।
ହଁ ଦିଦି, ତମେ ସେଇଆ କର ଦିଦି, ସେଇଆ କର।
ହଁ ଦିଦି, ତମେ ସେୟା କର। ହଁ ବାପା, ମୁଁ ମୋର ସେ ରାକ୍ଷସ ସ୍ୱାମୀଟାକୁ ଡିଭୋର୍ସ ଦେଇଦେବି। ହଁ ବାପା, ମୁଁ ଡିଭୋର୍ସ ଦେଇଦେବି ତାକୁ।
ତୁ ସେଇଟା କରିବୁ। ସେ ଏଭଳିଆ ସ୍ୱାମୀ ସେ ପାପି ଜଳନ୍ଧରକୁ ତୁ ସର୍ବନାଶ କରିବୁ।
ହଁ ବାପା, ନାରୀ ଅବଳା ନୁହେଁ କି ନାରୀ ଦୁର୍ବଳ ନୁହଁ। ସିଏ ବି ମହିଷା ଯିବ ଆଉ ସେ ପାପୀଟାକୁ ସେ ମାରିଦବ, ମାରିଦବ। ଏ ସମାଜର ନାରୀମାନେ ଜଳଧର ନାରୀକି ପାପୀକି ମାରି ସୀତା ମା ସିଏ ବି ଅସତୀ ହେଇଥିଲେ। ଆଉ ଆଜି ମୁଁ ମୋ ସ୍ୱାମୀକି ମାରି ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ମୋ ପଛରେ ପଡ଼ିଛି। ସେ ମତେ କହୁଛି ମୁଁ ତା ବେଡ୍ ପାର୍ଟନର ହେବି, ଆଉ ଯଦି ମୁଁ ତା ବେଡ୍ ପାର୍ଟନର ନ ହୁଏ ତାହେଲେ ସେ ମତେ ଆରେଷ୍ଟ କରିବ, ଆଉ ମୁଁ ଯଦି ଆରେଷ୍ଟ ହୁଏ ତାହେଲେ ଚିନ୍ମୟ ସବୁ କଥା ଜାଣିନେବେ, ଆଉ ଚିନ୍ମୟ ସବୁ କଥା ଜାଣିଲେ ସେ ମତେ ଛାଡ଼ିଦେବେ। କଣ କରିବି? କଣ? ନା, ମୁଁ ସେଣ୍ଟକୁ ବିଷ ଦେଇ ମାରିଦେବି।
ଲାଇଟ୍ରେ ହାତ ମାରିଛ, କରେଣ୍ଟ ଖାଇବୁ।
କଲିଂ ବେଲଟା ସେଇଠି ଅଛି।
ଆଉ କରେଣ୍ଟ ଗୋଟେ ଖାଇବା।
କରେଣ୍ଟ ନାହିଁ ସେଠି।
ତାହେଲେ
ଦେହଟା ଆଜି ଏମିତି ଲାଗୁଛି ଯେ ନିଜକୁ ଆଉ କଣ୍ଟ୍ରୋଲ କରିପାରିନି।
ଅର୍ଜୁନ, ଏଇଟା ମୋ ବଙ୍ଗଳା।
ତମ ପାଖକୁ ଚାଲି ଆସିଲି।
ଦେଖ, ଏଇଟା ମୋ ବଙ୍ଗଳା। ଚୁପଚାପ ଚାଲିଯାଅ, ଚାଲିଯାଅ ଏଠୁ।
ଏ ଛାଡ଼ିଦିଅ ନା, ମୁଁ ତମ ବେଡରୁମକୁ ଯିବି। ତମ ଏ ଫୁଲ ବଗିଚାର ଶିହରଣ ଯୋଉ ମଳୟ ପବନ, ତମ ଦେହ ସ୍ପର୍ଶର ଯୋଉ ମାଦକତା, ଏ ଆସ ନା, ଆରେ ଆସ।
ଆରେ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସିଯାଇପାରନ୍ତି।
ତମ ପାଖେ ସ୍ୱାମୀର ମାନେ କଣ? ତମେ ତମ ସ୍ୱାମୀକୁ ଧୋକା ଦେଇ ଦେହ ଜୀବୀଙ୍କ ସହ ରାତି ବିତାଉଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ତାକୁ ମାରିବାର ଧମକ ଦେଇଥିଲ।
ଦେଖ, ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି। ତାହା ନହେଲେ ଚିତ୍କାର କରି ସମସ୍ତଙ୍କୁ ଡାକିବି, ଆଉ ମୋ ବାପା ଭାଇ ଆସିଗଲା ପରେ ସବୁ କଥା ଜାଣିନେବେ, ଆଉ ତାପରେ କଣ ହେବ ଜାଣିଛ ନା?
ତମ ବଂଶ ବୁନିଆଦିର ପଦାର ପଡିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁର ଖସି ପଡିବ।
What do you mean?
ମନେ ପକା, ମନେ ପକା ସେଇ ଝଡ଼ ବର୍ଷା ରାତିର କଥା। ତମେ ତମ ସ୍ୱାମୀକୁ ଧୋକା ଦେଇ ଦେହ ଜୀବଙ୍କ ସହ ରାତି ବିତାଉଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ତାକୁ ମାରିବାକୁ ଧମକ ଦେଇଥିଲ, ଆଉ ତମେ ଗୋଡେଇ ଗୋଡେଇ ତାକୁ ମାରିବାକୁ ଧମକ ଦେଇଥିଲ।
ଛାଡ଼ିବିନି ଇନ୍ସପେକ୍ଟର, ଛାଡ଼ିବିନି ତୋତେ ମୁଁ।
ଆଉ ତମେ ତମ ଚିନ୍ମୟ ଶର୍ମାକୁ ମାରିବାକୁ ଧମକ ଦେଇଥିଲ।
Get out! Get out from here! Get out! Get out!
ଏ ଅର୍ଜୁନ କେହି ନୁହଁ, ଏ ଅର୍ଜୁନ ହଉଛି କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧାରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଗାଣ୍ଡିବ ଧରିବନି କି ଯୁଦ୍ଧ କରିବନି। ହେଲେ ମହାଭାରତ ଯୁଦ୍ଧ କୁରୁବଂଶ ଧ୍ୱଂସ କଲା ପରି ଧ୍ୱଂସ କରିଦେବି, ଧ୍ୱଂସ।
Arjun!
ମୁଁ ଆସୁଛି, ଅପେକ୍ଷା କରି ରହିଲି।
ଛାଡ଼ିବିନି ଅର୍ଜୁନ, ମୋର ଯଦି ଟିକେ ବି କ୍ଷତି ହୁଏ ମୁଁ ତତେ ମାରିଦେବି।
ଏ, ତୁ ଏତେ ତଳକୁ ଖସି ଯାଇଛୁ।
କଣ କହିବା ପାଇଁ ଚାହୁଁଛୁ?
ତୁ ଭାଇ ମିଶି କିରଣ ଭାଇକି ମାରି ଦେଇଛ।
ମିଛ କଥା, ଆମେ କିରଣକୁ ମାରିନୁ, ଚିନ୍ମୟ ମାରିଛି।
ଦିଦି, ଝିଟିପିଟି ଦେଖି, ଝିଟିପିଟି ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷ ମାନଙ୍କ ଫଟୋ ପଛପଟେ ଲୁଚିଯାଏ। ଆଉ ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷ ମାନଙ୍କ ଫଟୋ ପଛପଟେ ଲୁଚିଯାଏ, ତୁ ହଉଛୁ ସେଇ ଝିଟିପିଟି। କଣ କରିଥିଲା? କଣ କରିଥିଲା ନିରୀହ ପରିବାର? ଗୋଟେ ନିରୀହ ପରିବାର ତମେ ଜାଳି ପୋଡ଼ି ପାଉଁଶ କରିଦେଲ। ଦିଦି, ଲୁହ ଦେଖିଛି, ହେଲେ ଲୁହର ବନ୍ୟା ଦେଖିନି। ଦିନ ଆସିବ ଦିଦି, ଯେ ଲୁହ ଦିନେ ଭୟଙ୍କର ବନ୍ୟାର ରୂପ ନେବ, ଆଉ ସେ ବନ୍ୟା ତୁ ଭାସି ଯିବୁ, ଭାସି ଯିବୁ ତୁ।
ବା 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 ବା! ମୁଁ ଆଜି ଜାଣିଲି ଆଉ।
କଣ ଜାଣିଲୁ? କଣ ଜାଣିଲୁ କହୁନୁ?
ତୁମର ପ୍ରକୃତର ଭାଇ ନୁହଁ।
ଅନୁକୁ ଆଉ।
ସାବତ ଭାଇ ବି ତୁଷାର ଯୋଗ୍ୟ ହବ। ଏଥର କଣ ହବ?
ଭାଇ, ତୁ ମଦଉରା ବି ହିତାହିତ ଜ୍ଞାନ ଭୁଲିଗଲୁ।
ହଁ।
ଆଉ ସେ ଭାଇ ଭଉଣୀ ସମ୍ପର୍କ ଜାଣିପାରୁନୁ?
ମୁଁ ମଦ ପିଇ ପିଇକି ମୋ ହିତାହିତ ଜ୍ଞାନ ଭୁଲିଗଲି, ତୁ ପୁରା ହୋସରେ ଅଛୁ, ତୋର ପ୍ରବଳ ଜ୍ଞାନ।
ଭାଇ ଭଉଣୀ ଆଉ ତୁ ଜାଣିପାରୁନୁ ନା?
ଏ ତ ଭଉଣୀ ହବ ନା ବେ? ଆମେ ତ ଭଉଣୀକୁ ତୁ ଅଭିଶାପ ଦଉଛୁ।
ଅଭିଶାପ? ଅଭିଶାପ ମୁଁ ଦଉନି ଭାଇ।
ଆଉ?
ଅଭିଶାପ ତ ଚଇତା ଚଇତା ଆଖିର ଲୁହ, ଅଭିଶାପ ମୀରା ଭାଉଜର ଆଖିର ଲୁହ, ଅଭିଶାପ ଦେବୀ ଆଖିର ଲୁହ। ଏସବୁ କଥା ତମକୁ କହି କିଛି ଲାଭ ନାହିଁ। ତମ କଲା କର୍ମ ଫଳରେ ମୁଁ ଅଣନିଶ୍ୱାସ ହେଇଗଲି। ମୁଁ ସବୁ କଥା ସମସ୍ତଙ୍କୁ କହିଦେବି।
ଆଉ କଣ?
କହିଦେବି, ପୋଲିସ ସବୁ କଥା କହିଦେବି।
କଣ କହିଛୁ?
କହିବି ତମେ କିରଣ ଭାଇକି ମାରି ଦେଇଛ, ଆଉ ଏ ଚିନ୍ମୟ ବଚାକୁ ତମେ ଫସାଇ ଦେଇଛ।
ଏ ଚମ୍ପା, ଶୁଣ।
କଣ କହୁନୁ?
ଏଇଠିକା, ଏଇଠିକା। ଶୁଣ, ମୋ ସମ୍ପତ୍ତିରୁ ମୁଁ ତୋତେ ଅଧେ ଦେବି।
ଦରକାର ନାହିଁ, ଦରକାର ନାହିଁ ଆପଣ। ପାପେ ଅଛି ତା ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତୁ ଗୋଟେ ପାପି, ଗୋଟେ ମହାପାପୀ।
ତୋର ସମ୍ପତ୍ତି ଦରକାର ନାହିଁ?
ଦରକାର ନାହିଁ।
ମୋ କଥା ମାନିବୁ?
ପାପ ସମ୍ପତ୍ତି ଦରକାର ନାହିଁ ମୋର।
କିଛି ଦରକାର ନାହିଁ?
ଅରୁଆ ଡାଲମା ବଢିଆ।
ତାହେଲେ ତୁ ଆଉ ବଞ୍ଚି ରହିବୁ କାହିଁକି?
ନାଇଁ ଭାଇ।
ମତେ ମୋ ଜୀବନରୁ ମାରିଦେବି, ମାରିଦେବି ତତେ। ମତେ ତୁ ପୋଲିସ ହାତରେ ଧରିବା ଆଗରୁ ମୁଁ ତୋତେ ଜୀବନରୁ ମାରି
ଏଇ ଉପରେ ଠିଆ ହେଇକି ଦେଖୁଥିବ। ଆଉ ଗୋଟେ ସିନ୍ ସରିବ। ଆଉ ଗୋଟେ ଏଇ ସିନ୍ଟା।
ଭାଇ, ଯାଇକି ସେ କ୍ୟାମେରା ମସ୍ତି।
ମୋହନ।
ଏଇ ଠିଆ ହୁଅ ନା।
ଆରେ ମୋହନ, ମୋହନ, ଏ ବାବା, କଣ ହେଇଛି ତୋର? ଆରେ, ଆରେ କଥା, ଆରେ ମୁଁ ତ ବୋଉ ଡାକୁଛି ରେ ବୋଉ।
ଭଲ ଲାଗିଲାନି ସେଇଟା।
ଏ ତ ବୋଉ ସହିତ ପଦୁଟିଏ କଥା। ଆରେ ଏ ବୋଉ, ତତେ ଘଡ଼ିଏ ନ ଦେଖିଲେ ମୁଁ ପାଗିଳି ହେଇଯାଏ ରେ ଧନ। ତତେ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ରେ ବୋଉ, କେମିତି ବଞ୍ଚିବି? ଆରେ ଅମଣିଷ, ଏ ପୁଅଟା ତୋର କି ଦୋଷ କରିଥିଲା? କାହିଁକି ତାକୁ ମାରିଦେଇ ଗୋଟେ ହତଭାଗିନୀ ମାର କୋଳକୁ ଖାଲି କରିଦେଲୁ?
ତୁ କାହିଁ କାନ୍ଦୁଛୁ ଲୋ ମାତା?
କାହିଁକି?
କାହିଁ କାନ୍ଦୁଛୁ ଲୋ ମାତାଶ୍ରୀ? ଏଇଟା ମୋ କଥା ମାନିଲାନି, ମୁଁ ତାକୁ ମାରିଦେବି। ତୁ ମଲେ ମୁଁ ତୋ ପିଣ୍ଡ ପାଣି ଦେବି।
ଆବେ ଚୁପ୍! ପଳେଇ ଯା, ପଳେଇ ଯା। ଚୁପ୍ କର କହୁଛି। ଆବେ ତୁ କଣ ମତେ ପିଣ୍ଡ ପାଣି ଦବୁ? ମନେ ରଖ ଚଣ୍ଡାଳ, ଗୋଟାଏ ମା ଆଖିର ଲୁହ ଦେଇ ଏ ଦୁନିଆର କୌଣସି ପୁଅ ରାଜଭୋଗ କରିପାରିନି। ଆରେ ମୁଁ ତତେ ନିଜ ମାଠୁ ଅଧିକା ଭଲ ପାଏ। ଏ କେବେ ବି ମୁଁ ତତେ ସାବତ ମା ବୋଲି ଭାବିନି। ହେଲେ ଆଜି ତାର ପ୍ରତିଦାନ ତୁ ମତେ ଏମିତି ଭାବରେ ସୁଝେଇ ଦେଲୁ, ଏମିତି ଭାବରେ ଦେଇଦେଲୁ ମତେ। ହେଲେ ଶୁଣ, ଆଜି ଗୋଟେ ମା ତତେ ଅଭିଶାପ ଦଉଛି, ଜୀବନରେ ତମେ ଦିଟା କେବେ ବି ମା ସୁଖ ପାଇବନି।
ମାତାଶ୍ରୀ!
ତମ ଦିଟାକୁ କେବେ ବି ମା ମିଳିବନି।
ମାତାଶ୍ରୀ!
ମିଳିବନି ମା, ମିଳିବନି।
ତୋ ଭଳି ମା ବି ବଞ୍ଚି ରହିବା ଦରକାର। ମୁଁ ବି ଆଜି ତୋତେ ମାତୃରୁ ମୁକ୍ତି କରିଦେବି।
ବାଜିଲାନି।
ଓଇ, ହାତ କୋଉଠୁ?
ଗୋଛାଇତ ଟୋକାକୁ ବାଉଁଶ ଚିରି।
ଶୋଇବୁ ପଇତା ମାରା।
ଏ ଧନ, ସୁନା, ଶୁଣ। ତମ ବି ଭାଇ।
କାନ ଫୁଲ ଗଳି ପଡ଼ିବ। ବାଜିଛି ତ।
ତୁମ ଭାଉଜ ପୁରା
ଆଉ ମୁହଁରେ ରଙ୍ଗମଣି ଅଭିନୟ କର ନାଇଁ, ତମେ ଜାଣିବ ଆମ ଘରେ।
ସଙ୍ଗବତୀ, ସଙ୍ଗବତୀ ହଁ, ଭଲସେ କହୁନା ସଙ୍ଗବତୀ। କାହା ଗୋଛେତ ହିସାବରେ ରହିବୁ, ଗୋଛେତ ଭଳିଆ ରହିବୁ।
ଆଉ ଓଳିଆ ଥିଲା ମହାଭାରତକୁ ମୁଁ ଆଜି ଶେଷ କରିଦେବି।
କେବେଠୁ ଶିଖିଲୁ?
କେବେଠୁ ଶିଖିଲିଣି।
ଏ ଗୋଛେତ ଟୋକା, ତୁମେ ନନ୍ଦଲାଲାକୁ ଭଲସେ ଜାଣିନ। ନନ୍ଦଲାଲା ଆଜି ପର୍ଯ୍ୟନ୍ତ କାହାରିକୁ ତା ବିରୁଦ୍ଧରେ ବଞ୍ଚିବାକୁ ଦେଇନି। ପୁଣି ଆଉ ପଦେ କହିବୁ ତ ତୋ ଗଣ୍ଡିର ମୁଣ୍ଡରେ ମାଡ଼ କରିବେ। ଏ କଥାଟା ପରେ ବୁଝିବା। ହଁ।
ଏ ପୁଅ, ମୋ ପୁଅର ଶବଟାକୁ ଟିକେ ମଶାଣିକି ନେଇଯା। ଏ ଦୁନିଆର ସବୁ ପୁଅମାନେ ତା ମା ମୁହଁରେ ନିଆଁ ଦିଅନ୍ତି, ହେଲେ ମୁଁ ଗୋଟେ ଏମିତି ହତଭାଗିନୀ ମା ଯେ ଆଜି ମୋ ପୁଅ ମୁହଁରେ ମୁଁ ନିଆଁ ଦେବି, ହେ ନିଆଁ ଦେବି ମା। ଆଉ କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ତାହେଲେ ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇବା ଚାଲ।
ଏଇ, ଆମେ କୋଉଠିକି ଯିବା?
କୁଆଡ଼େ ଯିବା କଣ ଲୋ? ଦୁନିଆଟାରେ ଏତେ ବଡ ଦୁନିଆଟେ ପଡ଼ିଛି, ଆମକୁ ରହିବା ପାଇଁ କୋଉଠି ଜାଗା ମିଳିବନି?
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଚାଲେ ଲୋ, ଠାକୁରେ ପରା ଆମକୁ ଚାରି ବାହା ଦେଇଛନ୍ତି। ଯୋଉଠି ରହିବା ସେଇଠି ଖଟିବା, ଖାଇବା, ବଞ୍ଚିବା। ଚାଲ ଚାଲ, ଆମେ ଏଠୁ ପଳେଇବା।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଚାଲ। ଆଲୋ, ଚାଲେ ପରା କହୁଛି।
ରୁହ।
ଏଠି ଆଉ ପଣ୍ଡା ସାହେବଙ୍କ ହୁକୁମ ସହି ହବନି। ଆମେ ଏଠି ରହିଲେ ପଣ୍ଡା ସାହେବ ଆମକୁ ଆଉ ଛାଡ଼ିବନି। ଆମେ ଏ ସହର ଛାଡ଼ି ଆମେ ଚାଲିଯିବୁ, ଚାଲିଯିବୁ, ଆମେ ଚାଲିଯିବୁ।
ତମେ ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ବାପ ପୁଅର ପାପ ହାର ବଢି ଚାଲିବ। ସେ ଏମିତି ଅନ୍ୟାୟ କରି ଚାଲିବେ।
ଆମକୁ ଆଉ ରଖନା, ଆମେ ପଳେଇ ଯିବୁ, ଆମେ ପଳେଇ ଯିବୁ, ଏଠି ରହିଲେ ଆମେ ଚାଲିଯିବୁ।
କୁଆଡ଼େ ଯିବ? କୁଆଡ଼େ ଯିବ? କୋଉଠିକି ଯିବ? ଯୋଉଠି ଗଲେ ବି ତମେ କଣ ଶାନ୍ତିରେ ରହିପାରିବ? ତମ ଝିଅ କଥା ତମର ମନେ ପଡ଼ିବନି? ତମ ବାପାଙ୍କ କଥା ମନେ ପଡ଼ିବନି?
ସମସ୍ତଙ୍କ କଥା ମନେ ପଡ଼ିବ। ପଣ୍ଡା ସାହେବ ଏଠି ରହିଲେ ସେ ଆମକୁ ଛାଡ଼ିବନି, ମାରିଦବ ଆମକୁ, ଆମକୁ ମାରିଦବ।
ପାପୀମାନଙ୍କ ସଂହାର ପାଇଁ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ସମୟରେ ଅବତରଣ କରିଛନ୍ତି। ତେଣୁ ତମକୁ ସେଇ ଭାଗବତ ଗୋସାଇଙ୍କ କାରଣ ତମକୁ ସେ ପାପୀମାନଙ୍କୁ ସଂହାର କରିବାକୁ ପଡ଼ିବ।
ହଁ, ସବୁ ପାପୀମାନଙ୍କୁ ସଂହାର କରିବାକୁ ପଡିବ।
କିଛି ବି ଜାଣିପାରୁନୁ କେମିତି ଆମେ ସଂହାର କରିବୁ। ସେ ପଣ୍ଡା ସାହେବ, ନନ୍ଦଲାଲା, ସେ ଯୋଉ ଟାଇପର ମଣିଷ, ସେ ଆମକୁ।
ପିତାଶ୍ରୀ।
ନନ୍ଦଲାଲା।
ବିନା ଗୋଛାୟତର ପରିବାରଟା ପୁରା ଶେଷ ହେଇଗଲା।
ଆମେ ବର୍ତ୍ତମାନ ସବୁ ସମ୍ପତ୍ତିର ମାଲିକ।
ଭାଇ, ବାପା, ଆମ ଫ୍ୟାକ୍ଟ୍ରି ନିଆଁ ଲାଗିଯାଇଛି।
ତୁ କଣ କହୁଛୁ ଗୀତା?
ହଁ ଭାଇ।
ଆବେ, ଆମ ଫ୍ୟାକ୍ଟ୍ରି ନିଆଁ ଲାଗିଲା କେମିତି? କିଏ ଲଗେଇଲା?
ସେଇ ଚୈତା ଚୈତି। ଚାଲ, ଆମେ ଫ୍ୟାକ୍ଟ୍ରି ପାଖକୁ ଯିବା।
ନନ୍ଦଲାଲା, ଚାଲ।
ନାଇଁ, ତମେ ଆଉ କାହିଁକି କ୍ଷମା ମାଗୁଛ? ତମେ ଆଉ କ୍ଷମା ମାଗନି। ଯଦି କ୍ଷମା ମାଗିବାର ଅଛି ତାହେଲେ ଏଇ ଚିନୁକୁ କ୍ଷମା, ଚିନୁ ବନ୍ଧୁକୁ କ୍ଷମା କରିଦେବ। ଏ ମୀରା, ଚିନୁ ବନ୍ଧୁକୁ କ୍ଷମା କରିଦେବ। ଚିନୁ, ତମକୁ କ୍ଷମା କରିଦେବ। ଚାଲ, ସାଙ୍ଗ ହେଇକି ଅଣ୍ଟା ଖେଳ।
ପୋଲିସ ବାବୁ, ପୋଲିସ ବାବୁ, ଆଉ ଛିଡ଼ା ହେଇ ରହିଲ କାହିଁକି? ଆମକୁ ଆମ ବାଟରେ ହାତ କରି ପକେଇ ଆମକୁ ଜେଲ ହାଜତକୁ ନେଇଯାଆନ୍ତୁ ପୋଲିସ ବାବୁ, ନେଇଯାଆନ୍ତୁ। ଚୈତିଲୋ, ଜେଲ ହାଜତକୁ ଯିବା ପୂର୍ବରୁ ସେଇ ଭାଗବତ ଗୀତା ଓ ମୁଖବାଣୀରୁ ଗୋଟେ କଥା ବୋଲିଦେ ଲୋ, ବୋଲିଦେ।
ରହବେ ପଡ଼ିବା ଲୋକ ଦେଖା ହବନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଡେ ଆଡୁ ମୋ ଆଡୁ।
ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାଙ୍ଗୁ ତରି ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ
ନିରନ୍ତରେ,
ମନ ମୋ ଥାଉ
ମନ ମୋ ନିରନ୍ତରେ ଥାଉ
କୃଷ୍ଣ
ବୋଲି
ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାକୁ କରୁଛି ମାଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇ ଯିବ।
ସଂସ୍ଥାନ ତରଫରୁ ଟୁକୁନକୁ ବହୁତ ବହୁତ ଧନ୍ୟବାଦ।